ଶିକ୍ଷାର ହବ୍ ପାଲଟିଛି ନୟାଗଡ଼। ଯୁକ୍ତ ୨ ବିଜ୍ଞାନରେ ସାରା ରାଜ୍ୟରେ ନୟାଗଡ଼ ଜିଲ୍ଲାର ପାସ୍ ହାର ସର୍ବାଧିକ। ୫୫୪ମାର୍କ ରଖି ଜିଲ୍ଲା ଟପ୍ପର ହେଲେ ନୟାଗଡ଼ କଲେଜର ଛାତ୍ର ବିକ୍ରମ କେଶରୀ ମିଶ୍ର। ସବୁବେଳେ ଆଗରେ ରହି ଆସୁଥିବା ନୟାଗଡ଼ ଆଜି ବି ଆଗରେ। ଯୁକ୍ତ ୨ ବିଜ୍ଞାନ ଫଳାଫଳରେ ନୟାଗଡ଼ର ରେକର୍ଡ ରହିଛି। ସମଗ୍ର ରାଜ୍ୟରେ ପୁଣି ନୟାଗଡ଼ ଜିଲ୍ଲାର ସର୍ବାଧିକ ପାସ୍ ହାର ରହିଛି। ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ ୯୬% ପାସ୍ ହାର ରହିଛି। ତେବେ ବିଗତ କିଛି ବର୍ଷ ହେବ ନୟାଗଡ଼ ଜିଲ୍ଲାର ପାସ୍ ହାର ସମଗ୍ର ରାଜ୍ୟରେ ସର୍ବାଧିକ ରହିଆସୁଛି। ବିଜ୍ଞାନରେ ପାଠ ପଢ଼ିବା ପାଇଁ ଚତୁର ଛାତ୍ରଛାତ୍ରୀଙ୍କୁ ନୟାଗଡ଼ ପାଲଟିଛି ବେଷ୍ଟ ଅପସନ୍। ନୟାଗଡ଼ ଜିଲ୍ଲାରେ ୫୫୪ମାର୍କ ରଖି ଜିଲ୍ଲା ଟପ୍ପର ହୋଇଛନ୍ତି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ବିକ୍ରମ କେଶରୀ ମିଶ୍ର। କ'ଣ କହୁଛନ୍ତି ବିକ୍ରମ, ଆସନ୍ତୁ ଶୁଣିବା।
CHSE annual ପରୀକ୍ଷାରେ 554 ମାର୍କ ରହିଛି। ଏଥିପାଇଁ ମୁଁ ପ୍ରଥମେ ବାପା ମାଆଙ୍କୁ ଶ୍ରେୟ ଦେବି, ତାପରେ ଆମ ଶିକ୍ଷକମାନଙ୍କୁ ଏବଂ ମୋର ଅକ୍ସଫୋର୍ଡ ଟ୍ୟୁଟୋରିଆଲ ସମସ୍ତ ରେସ୍ପେକ୍ଟେଡ଼ ଟିଚରମାନଙ୍କୁ ଏବଂ ଷ୍ଟାଫ୍ମାନଙ୍କୁ ମୁଁ ଏହାର ଶ୍ରେୟ ଦେବାକୁ ଚାହେଁ।
ସେହିପରି ୫୫୩ମାର୍କ ରଖି ଦ୍ୱିତୀୟ ସ୍ଥାନରେ ଅଛନ୍ତି ନୟାଗଡ଼ର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନର ଡିଭାଇନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ରାଜେଶ ନାୟକ ଏବଂ ସେହି କଲେଜର ୫୫୦ମାର୍କ ରଖି ରୁଦ୍ରପ୍ରତାପ ଦଳେଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଟେନ୍ଥରେ ଏତେ ଭଲ ମାର୍କ ନଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ କଲେଜ ତ ହେଲାନି, ପ୍ରାଇଭେଟରେ ପଢ଼େଇବାକୁ ବାପା ମାମା ମାନେ କହିଲେ। ଆମର ଏତେ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ବି ଏତେ ଭଲ ନାହିଁ, ତ ବହୁତ କଷ୍ଟରେ ପଢ଼େଇଲେ ଆଉ ପରିଶ୍ରମ କରିଥିଲି 2 ବର୍ଷ, ତା ଫଳ ଆଜି ପାଉଛି, ଖୁସି ଲାଗୁଛି। 553 ମାର୍କ ଅଛି, ଯେଉଁଟାକି 92% ଆପ୍ରୋକ୍ସିମେଟଲି।
ମୋର 550 ମାର୍କ ଅଛି, 91.66 percentage।
ଶ୍ରେୟ କାହାକୁ ଦବ ଏ ଯୋଉ ସଫଳତା?
ଶ୍ରେୟ ମୁଁ ଡିଭାଇନର ସମସ୍ତ ଚେୟାରମ୍ୟାନ୍, ଓନର୍ ଏବଂ ମୋ ପିତାମାତାମାନଙ୍କୁ ଦେବାକୁ ଚାହିଁବି।
ସେହିଭଳି ନୟାଗଡ଼ ପାଢ଼ୀ ଟ୍ୟୁଟୋରିଆଲରେ ଖୁସିର ଲହରୀ ଖେଳିଯାଇଛି। ବିଜିତେନ୍ଦ୍ରିୟ ଦାସ ଏବଂ ସାଇ ପ୍ରସାଦ ନନ୍ଦ ଉଭୟ ୫୫୦ମାର୍କ ରଖି ସମଗ୍ର ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। ଉଭୟ ନୟାଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ତ୍ରିଲୋଚନ ବେହେରା ୫୪୭ମାର୍କ, ଆଲଫା ସେନିଲା ଶୁଭଦର୍ଶିନୀ ୫୪୫ମାର୍କ ଏବଂ ରାଧାରାଣୀ ସାଇ ପ୍ରିୟଦର୍ଶିନୀ ୫୪୫ମାର୍କ ଏବଂ ଆକାଶ କୁମାର ସାହୁ ୫୪୨ ନମ୍ବର ରଖି A1 ବର୍ଗରେ ରହି ପାଢ଼ୀ ଟ୍ୟୁଟୋରିଆଲର ଜିଲ୍ଲା ତଥା ନୟାଗଡ଼ ବିଦ୍ୟାଳୟର ଗର୍ବ ଗୌରବ ପାଲଟିଛନ୍ତି। ନୟାଗଡ଼ ଜିଲ୍ଲାରେ ପାସ୍ ହାର ଅଧିକ ଥିବାବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବା ପରେ ଶୁଭେଚ୍ଛାର ସୁଅ ଛୁଟି ଆସୁଛି।
2024 ବିଜ୍ଞାନ ଫଳ ପ୍ରକାଶିତ ହେଇଛି। ଆମର 217 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 193 ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ବାକି ସେକେଣ୍ଡ କ୍ଲାସ୍। 100% ରେଜଲ୍ଟ ହେଇଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଲା, ନୟାଗଡ଼ ଡିଷ୍ଟ୍ରିକ୍ଟର ସେକେଣ୍ଡ ଆଉ ଥାର୍ଡ଼ ଟପର ଆମ କଲେଜରୁ ଆପଣମାନଙ୍କ ସାକ୍ଷାତକାର ନେଇଛନ୍ତି। ଦୁଇ ଜଣ ପିଲା ହେଇଛନ୍ତି, 553 ଆଉ 551, ଆଉ ମୁଖ୍ୟ 550 ଆଉ 553। ଆଉ ଗୋଟିଏ କଥା, ଜୁନ୍ 14ରେ ଆମର ବାହାରିବ ମେଡ଼ିକାଲ ରେଜଲ୍ଟ। ଦୁଇଟି ପିଲା ଏ ବର୍ଷ ବି ମେଡ଼ିକାଲ ପାଇବେ ଆଶା ରଖିଛୁ। ବାହାରିନି ତ ଆମେ କହିପାରିବୁନି, କିନ୍ତୁ ମୋଷ୍ଟ ପ୍ରୋବାବଲି ଦୁଇଟା ପିଲା ପାଇବେ। ଆଉ ସାର୍ମାନଙ୍କର ପରିଶ୍ରମ, ପିଲାମାନଙ୍କର ପରିଶ୍ରମ, ତାଙ୍କ ଅଭିଭାବକଙ୍କର ଆମ ପ୍ରତି ବିଶ୍ୱାସ, ନିଶ୍ଚିତ ଭାବରେ ସବୁ ମିଶିଲା ପରେ ଆମ ରେଜଲ୍ଟ ଭଲ ହେଇଛି।
ଡିଭାଇନର ଯୋଉ
ପ୍ରତିବର୍ଷ ରେଜଲ୍ଟ ଉନ୍ନତି ହେଇ ଚାଲିଛି। ପ୍ରତିବର୍ଷ ରେସିଡେନ୍ସିଆଲ କଲେଜ ଟପର ଆମର ଡିଭାଇନ୍ ହିଁ ହେଉଛି। ନୟାଗଡ଼ରେ ଯେତିକି ରେସିଡେନ୍ସିଆଲ କଲେଜ ଅଛନ୍ତି, ଏ ବର୍ଷ ଅଧିକା ବହୁତ ଭଲ ହେଇଛି। କାହିଁକି ନା ଦୁଇ ଜଣ ପିଲା ନୟାଗଡ଼ କଲେଜ ପରେ ଦୁଇ ଆଉ ତିନି ଶ୍ରେଣୀରେ ରହିଲେ।
କେତେ କେତେ କଣ ହେଇଥିବେ
193 ଫାର୍ଷ୍ଟ କ୍ଲାସ୍, ବାକି 24ଟା ସେକେଣ୍ଡ କ୍ଲାସ୍।
ପିଲାମାନେ?
ନିଶ୍ଚିତ ଭାବରେ ବହୁତ ଖୁସି ରହିବୁ। ଆମ ସାର୍ମାନେ ସବୁ ଖୁସି। ଆପଣଙ୍କ ପାଖରେ ଦେଖୁଛନ୍ତି, ଚାରିପଟେ ଆମ ସାର୍ମାନେ ଅଛନ୍ତି ସବୁ। ପିଲାମାନେ ତ ବହୁତ ସ୍ୱଳ୍ପ ସମୟ ପାଇଲେ, ସବୁ ପିଲା ଆସିପାରିଲେନି, କାଲି ସବୁ ଆସିବେ, ସବୁ ଖୁସି। ଆମ ପିଲା ଯେତିକି ବର୍ତ୍ତମାନ ହେଇଛି, ଯେଉଁ ଅନୁସାରେ ଚାରି ପାଞ୍ଚଟି ପିଲାକୁ ଛାଡ଼ିଦେଲେ, ନହେଲେ ଆଉ ଯେଉଁ ଅନୁସାରେ ଆଶା କରୁଥିଲୁ ସେ ଅନୁସାରେ ରେଜଲ୍ଟ ହେଇଛି।
ରେଜଲ୍ଟ।
କୃତକାର୍ଯ୍ୟ କରିଥିବା ସମସ୍ତ ଛାତ୍ରୀଙ୍କୁ ନୟାଗଡ଼ ଦର୍ପଣର ଶୁଭେଚ୍ଛା। ନୟାଗଡ଼ରୁ ଯଯାତି କେଶରୀଙ୍କ ରିପୋର୍ଟ, ନୟାଗଡ଼ ଦର୍ପଣ।